ମୁଁ ପଞ୍ଚମୁଖୀ ଦ୍ରୌପଦୀ ନୁହଁ, ଉଲଗ୍ନ ହେବା ପାଇଁ ଚାହେଁ ନାହିଁ କୁରୁସଭା ସ୍ଥଳେ। ମୁଁ ମହାମାନୀ ଦୁର୍ଯ୍ୟୋଧନଙ୍କର କନ୍ୟା, କାହାରି ନାଲାୟକକୁ ଧମକକୁ ଭୟ କରେ ନାହିଁ। ଯିଏ ମୋତେ ଧିକ୍କାର କରିବ ତାକୁ ମୁଁ ଦେବି ଉଚିତ ଶିକ୍ଷା। ହଁ ହଁ, ଉଚିତ ଶିକ୍ଷା।
କିଏ ହୁଅ, କିଏ ହୁଅ ଅଲକ୍ଷଣୀ ସୁଲକ୍ଷଣା? କଣ କହିଲୁ? ମୋର ଟାଣପଣ ଭାଙ୍ଗିଦେବୁ ତୁହି ଅଲକ୍ଷଣୀ ତୁହି?
ହଁ ହଁ, ପୁନର୍ବାର ମତେ କରିଲେ ଧିକ୍କାର ବର୍ଷନା, ଭାଙ୍ଗିଦେବି ତୋର ବଡ଼ପଣ ଅହଙ୍କାର।
କଣ କରିପାରିବୁ କଳଙ୍କିନୀ ତୁ?
ମାଡ଼ ଦେଇ ଭାଙ୍ଗିଦେବି ତୋର ବଡ଼ପଣ ଅହଙ୍କାର।
କଣ କହିଲୁ? ଏ ମହାସତୀ ସତ୍ୟଭାମାକୁ ଦେବୁ ମାଡ଼? ମୋ ଘରେ ପୁଣି ମୋତେ ଦେବୁ ତୁ ମାଡ଼?
ସତ୍ୟଭାମା। ମାତା, ମାତା ସତ୍ୟଭାମା।
ଶ୍ୟାମ, ବିପଥ ଚଣ୍ଡାଳ, ପୁତ୍ର ହୋଇ ମାତାକୁ ଦେଲୁ ମାଡ଼।
ତୁମେ କାହିଁକି ଆଗ ଉଠାଇଲ ହସ୍ତ? ମାଡ଼ ଦେଉଛ ମୋ ପତ୍ନୀ ଆଉ ମାତା ଜାମ୍ବବତୀକୁ। ତାଙ୍କ ଠାରୁ ନିଚ ବଂଶ ଜନମ ହୋଇ ଦେଖାଉଛ ଆଚିନ ଦମ। ତାଙ୍କ ଠାରୁ ନିଚ ବଂଶ ଜନମ ହୋଇ ଦେଖାଉଛ ଆଚିନ ଦମ। ଧିକ ତୁମ୍ଭ ବୁଦ୍ଧି ବଳ ପରମ ହୋଇ ଦେଖାଉଛ ଆଚିନ। ନିଚ ହୋଇ ଉଚ୍ଚ ନିଜେ ବୋଲାଅ, ପତ୍ନୀ ଜନନୀକୁ କଷଣ ଦିଅ। ଭାଙ୍ଗିଦେବି ତୁମ୍ଭ ବଡ଼ି ମାପନ, ଅପେକ୍ଷା କର କହେ ଆର୍ତ୍ତତ୍ରାଣ।
ତୋର ଏତେ ବଡ଼ ଦୁର୍ବାର ସାହସ, ଯାହାଙ୍କର ଅଙ୍ଗ ତାହାର ଅଙ୍ଗ ମିଶିଥାଏ ତୋ ପିତା ଭଗବାନ ଶ୍ରୀକୃଷ୍ଣଙ୍କ ଦେହେ, ଅହଙ୍କାରରେ ଅହଙ୍କାରରେ ତାକୁ ଦେଲୁ ମାଡ଼, ବିହିଲୁ ମତେ ଦାରୁଣ ଆଘାତ। ମହାକାଳ ଯମ ଅହଙ୍କାରରେ ନ ମାରି ମାତା ଗୁରୁଜନ ମାରିଥିଲା, ମାରିଥିଲା, ପାଇଲା ସେ କଠୋର ଅଭିଶାପ। ତୋତେ କ୍ଷମା କରିଦେଲେ ଏ ସମାଜରେ କୌଣସି ପୁତ୍ର ନ ମାନିବେ ପିତା ମାତା ଗୁରୁ ଗୁରୁଜନ। ତେଣୁ ମୁଁ ତୋତେ ଦେବି କଠୋର ଅଭିଶାପ, ଭୋଗ କରିବୁ ତୁ କଷ୍ଟ ବ୍ୟାଧିର ଯନ୍ତ୍ରଣା। ଧ୍ୱଂସ କରିବି ତୋର ଭବିଷ୍ୟତ। ସୂର୍ଯ୍ୟଙ୍କର ପତ୍ନୀ ଛାୟାକୁ ପାଦରେ ମାରି ଅଭିଶାପ ଯମରେ। ମାରିଲୁ ତୁ ଧକ୍କା ନ କରିଣ ଶଙ୍କା, ହେବୁ ତୁହି ଯମ ସମରେ। କୁଷ୍ଠ ବ୍ୟାଧି ଘଟିବ, ଏହି ସେପ ମରଣ ଘଟିବ, କୁଷ୍ଠ ବ୍ୟାଧି ଘଟିବ। ହୋଇଣ ବିକଳ ବୁଲିବୁ ଦାଣ୍ଡର ଚଣ୍ଡାଳ ପରି କର୍ମ। ହୋଇଣ ବିକଳ ବୁଲିବୁ ଦାଣ୍ଡର ଚଣ୍ଡାଳ ପରି କର୍ମ। କରିଲୁ ଅଜ୍ଞାନ ମଣି ମତେ ହୀନ, ଅଟିଲୁ ତୁହି ଅଧର୍ମ। ଧର୍ମ ସାକ୍ଷୀ ମୋହର, ଆର୍ତେ ହୋଇବୁ ତୁ ଭୟଙ୍କର। ଧର୍ମ ସାକ୍ଷୀ ମୋହର।
ସୁଲକ୍ଷଣା, ମାତା ଅଭିଶାପ ଦେଲା ପରେ ମୋ ଶରୀରରୁ ଯେମିତି ପ୍ରାଣ ଛାଡ଼ିଗଲା ପରି ଲାଗୁଛି ସୁଲକ୍ଷଣା। ତାମାନେ ସତେ କଣ ମୋ ଉପରେ ମାତାଙ୍କର ଅଭିଶାପ ପଡ଼ିଲା? ଏଇ ସୁଲକ୍ଷଣା।
ଶ୍ୟାମ, ପୁତ୍ର ଶ୍ୟାମ, ଜ୍ଞାନୀ ବ୍ୟକ୍ତି କିଛି କର୍ମ କରିବା ପୂର୍ବରୁ ଅନେକ ଚିନ୍ତା କରି କରିଥାନ୍ତି କର୍ମରେ ପୁତ୍ର। କିନ୍ତୁ ଅଜ୍ଞାନୀ ଅବିବେକୀ ମାନେ ଚିନ୍ତା ନ କରି କରିଥାନ୍ତି କର୍ମ, ସେ ପୁଣି ପାଇଥାନ୍ତି ଅନୁତାପ ଆଉ ସହିଥାନ୍ତି କଷଣ। କହିଦେଇଥିବା କଥା, ବହି ଯାଇଥିବା ସମୟ ବା ଜଳ, ସେ କେବେ ଲେଉଟି ଆସେ ନାହିଁ ରେ ପୁତ୍ର। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜ। ସହି ଯା ନିଜ କର୍ମ କଷଣ, କର୍ମାନୁସାରେ ଜନ୍ମ ମରଣ। ମହିମଣ୍ଡଳରେ ଏ ଦେହ ବହି ଦେବତା ହୋଇଲେ ନିଶେ ମରଇ। ଯାହା ଲେଖା ଅଛି ବିଧି ବିଧାନ, ନାହିଁ କାର ଶକ୍ତି କରିବ ଆନ। କଂସ ଦୁର୍ଯ୍ୟୋଧନ ବାଳି ରାବଣ, କର୍ମାନୁସାରେ ସେ ଆର୍ତ୍ତତ୍ରାଣ।
ଚାଲ ସୁଲକ୍ଷଣା, ଏ ଦୁନିଆରେ ପରା କେହି ନୁହେଁ କାହାର, ଏଠି ସମସ୍ତେ ପରା। ଚାଲ ସୁଲକ୍ଷଣା, ଆଜିଠାରୁ ଆମ ଭାଗ୍ୟକୁ ଆଦରି ଆମେ ବଞ୍ଚିବା ସୁଲକ୍ଷଣା, କାହିଁକି ନା ଏଠି ପରା କାଳିଆ ପୁରରେ ଲାଗିଛି କଳି।